ମାମଲା ଉଠାଇବାକୁ ମହିଳାଙ୍କୁ ଆକ୍ରମଣ ସହ ଧମକ ନେଇ ଥାନାରେ ଅଭିଯୋଗ। ବଅଁରପାଳ ବ୍ଲକ ଅନ୍ତର୍ଗତ ପୁରୁକିଆ ଗାଁର ଜଣେ ମହିଳାଙ୍କୁ ପୂର୍ବ ମାମଲା ଉଠାଇବାକୁ ଦୁର୍ବ୍ୟବହାର ଓ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ବଅଁରପାଳ ଥାନାରେ ଅଭିଯୋଗ ହୋଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ପୁରୁକିଆ ଗ୍ରାମର ଜଣେ ମହିଳା ଘରେ ଏକୁଟିଆ ଥିବାବେଳେ ସକାଳ ପ୍ରାୟ 9ଟା ବେଳେ ସେହି ଗ୍ରାମର ଜଣେ ଯୁବକ ଉକ୍ତ ମହିଳାଙ୍କ ଘରେ ବଳପୂର୍ବକ ପଶିଥିଲେ। ଯୁବକ ଜଣକ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିବା ସହିତ କେସ୍ ଉଠାଇବାକୁ ଧମକ ଦେଇ ଟଣାଓଟରା କରିଥିଲେ। ମହିଳା ଜଣକ ଏହାର ବିରୋଧ କରିଥିଲେ। ଯୁବକ ଜଣକ ଏକ ଟାଙ୍ଗିଆ ଧରି ମହିଳାଙ୍କୁ ହାଣିବା ପାଇଁ ଗୋଡ଼ାଇଥିଲେ। କୌଶଳକ୍ରମେ ମହିଳା ଜଣକ ଯୁବକଙ୍କଠାରୁ ଖସି ପଳାଇ ଯାଇଥିଲେ। ଉକ୍ତ ଯୁବକ ପୂର୍ବରୁ ରାସ୍ତାଘାଟରେ ମହିଳାଙ୍କୁ ଅଟକାଇ ଉଠାଇ ନେବାକୁ ଧମକ ଚମକ ଦେଉଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ବଅଁରପାଳ ପୋଲିସ ଏକ ମାମଲା ରୁଜୁ କରି ଏସ୍ଆଇ ଅର୍ଚ୍ଚନା ନାୟକ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।